ନାଇଁ, କ'ଣ କହିଲା ସେ ଭକ୍ତି? ଟିଙ୍ଗା ରାଜୁ? ଏ ଶଳା, ନା ମୁଁ ଟିଙ୍ଗା ନା ମୁଁ ରାଜୁ।
ସେ ଠିକ କହିଛି, ଟିଙ୍ଗା ରାଜୁ।
ଟିଙ୍ଗା ରାଜୁ? ହଁ। ଆବେ ଇଡିୟଟ, ତତେ ତ ମୁଁ
ପଢିଛି, ମୁଁ କଣ ମିଛ କହି? ସିଏ କହିଲା, ମୁଁ କଣ ଗୋଟେ ଲୋକ ମିଛ କହୁଛି? ପାଞ୍ଚଟା ଲୋକ ମିଛ କହିବେ? ଏବେ ମଜା ମାରୁଛି ନା ଟିଙ୍ଗା ରାଜୁ?
ଆରେ ରାଜୁ, ରାଜୁ, ଶୁଣ ଶୁଣ, ଗୋଟେ ବଢିଆ କଥା ମନେ ପଡ଼ିଲା, ଶୁଣ।
କଣ?
ମତେ ଟିଙ୍ଗା ରାଜୁ, ଟିଙ୍ଗା ରାଜୁ କହିଲୁ, ଟିଙ୍ଗା ରାଜୁ। ଏଇ ଏ ରାଜୁ, ଏ ରାଜୁ, ଏ ରାଜୁ,
ଆବେ ରାଜୁ, ରାଜୁ ରହ କହୁଛି। ଆବେ ଇଡିୟଟ, ଇଡିୟଟ, ରହ ସେଇଠି। ଆରେ ରାଜୁ ରହ, ଆରେ ରାଜୁ ରହ, ରହ କହୁଛି, ରହ କହୁଛି, ରାଜୁ ରହ, ରହ ରାଜୁ।
ମାମା, ମରିଯିବି ମାମା, ମାମା, କଣ୍ଟ୍ରୋଲ କରିପାରୁନି।
ମାୟା, ମାୟା, ବ୍ୟସ୍ତ ହନି, କିଛି ହବନି ତୋର।
I think ସେ କିଛି ଗୋଟେ କଥାକୁ ମୁଣ୍ଡ ଭିତରେ ରଖି ଟେନସନ୍ ହେଇଯାଇଛନ୍ତି, ତେଣୁ ତାଙ୍କର ଏ ଅବସ୍ଥା, ଯୋଉଥିପାଇଁ ତାଙ୍କ କଣ୍ଡିସନ୍ ଏମିତି ହେଇଛି।
ଡକ୍ଟର, ସେମିତି କିଛି କଥା ହିଁ ତ ନାହିଁ, ପୁଣି ତାର କ'ଣ ଟେନସନ୍?
ଡକ୍ଟର, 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 ଦେଖନ୍ତୁ ନା କ'ଣ ହେଲା ମାୟାର।
ନାଇଁ, ଡରିବାର କିଛି ଦରକାର ନାହିଁ। ମୁଁ ଯେଉଁ ଇଞ୍ଜେକ୍ସନ୍ ଦେଇଥିଲି ତା ପ୍ରଭାବରେ ତାଙ୍କୁ ନିଦ ଆସିଯାଇଛି। ଏଇଟା ବହୁତ ସିରିୟସ୍ କେସ୍, ନେଗ୍ଲେକ୍ଟ କଲେ ପ୍ରୋବ୍ଲେମ୍ ହେଇଯିବ।
ବଟ୍ ଡକ୍ଟର, କ'ଣ କରିବା କୁହନ୍ତୁ?
ଯେତେ ଶୀଘ୍ର ତାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରିବା ଦରକାର।
ଓ ମାଇ ଗଡ୍, ମୋ ଝିଅର କ'ଣ ହେଇଗଲା? ଏମିତି କୋଉ କଥା ତାକୁ ଟେନସନ୍ ଦେଲା?
ଦେଖନ୍ତୁ, ସେସବୁ ଚିନ୍ତା କରିବାର ସମୟ ନୁହଁ, ଶୀଘ୍ର ଆଡ଼ମିଟ୍ କରିବାର ବ୍ୟବସ୍ଥା କରନ୍ତୁ।
Okay doctor. ଛାୟା, ଯା ବେଟା, ଶୀଘ୍ର ଯା, ଟିକେ ଅଭିଙ୍କୁ କହ, ସେ କିଛି ବ୍ୟବସ୍ଥା କରିବେ।
ହଁ ମାମା, ମୁଁ ଏବେ କହୁଛି।
କେଜାଣି ଏ ରାଜୁ କୁଆଡ଼େ ଚାଲିଗଲା, ଏ ଯାଏଁ ତାର କିଛି ଖବର ମିଳିଲାନି। ତାପରେ ମାୟାଙ୍କର ଏ କଣ୍ଡିସନ।
ତ ମାୟାଙ୍କ ପାଇଁ ଟେନସନ ଲାଗୁଛି, ତାଙ୍କର ଏ ଅବସ୍ଥାରେ ଯଦି ତାଙ୍କର।
ଏଇ, ତାର କିଛି ହେଇନି। ତମେ ମାନେ ତ ଖାଲି ସେ ମାୟା ପାଇଁ ଅଯଥାରେ ଟେନସନ ହଉଛ। ମୁଁ କିନ୍ତୁ ଭଲ କି ଜାଣିଛି ସିଏ ସବୁ ଡ୍ରାମା କରୁଛି।
ମାମା, କ'ଣ ତମେ କହୁଛ? ମାୟା ଡ୍ରାମା କ'ଣ ପାଇଁ କରିବେ?
କାହିଁକି ନା ସେ ଚନ୍ଦ୍ରିକାର ଝିଅ। ସେ ମା ଝିଅ ତ ଖାଲି ଡ୍ରାମା କରିବା ଜାଣିଛନ୍ତି, ତାଙ୍କୁ ଆଉ ଆସେ କଣ?
ଅଭି, ଅଭି।
ହଁ ଛାୟା, କୁହ, କ'ଣ ହେଲା?
ଡକ୍ଟର କହିଲେ ମାୟାକୁ ଶୀଘ୍ର ହସ୍ପିଟାଲରେ ଆଡମିଟ୍ କରିବାକୁ ପଡ଼ିବ। ମାୟା ସେନ୍ସଲେସ୍ ଅଛି, ତମେ ଶୀଘ୍ର କିଛି ବ୍ୟବସ୍ଥା କର।
ଆରେ, କ'ଣ ହେଇଛି ମାୟାର?
ହଠାତ୍ ମାୟାଙ୍କ ଦେହ ସିରିୟସ୍ ହେଇଗଲା ଆଉ ଏବେ ସେ ବେହୋସ ବି ହେଇଗଲେ।
ହଁ, ଡକ୍ଟର ତାଙ୍କୁ ହସ୍ପିଟାଲରେ ଆଡମିଟ୍ କରିବା ପାଇଁ କହିଛନ୍ତି।
ଓ ମାଇ ଗଡ୍, ଆରେ ସେ ଯଦି ଏତେ ସିରିୟସ୍ ହେଇ ପଡ଼ିଛି ତାହେଲେ ତମେ ଅପେକ୍ଷା କାହାକୁ କରୁଛ? ଅଭି, ଗାଡ଼ି ବାହାର କର, ଆମ ସାଙ୍ଗେ।
କିଛି ଦରକାର ନାହିଁ। କୁହନ୍ତିନି ଓଧ ସାଙ୍ଗରେ ଭୁଆ ବିରାଡ଼ି ବାଇ।
ତମେ ବି ମିଛଟାରେ ଏମାନଙ୍କ ସାଙ୍ଗରେ ମିଶି ଟେନସନ୍ ହଉଛ।
ମାନେ?
ମୁଁ ଭଲ କି ଜାଣିଛି ସିଏ ଆକ୍ଟିଂ କରୁଛି, ତାର କିଛି ହେଇନାହିଁ।
ଭୈରବୀ, କ'ଣ ତମେ କହୁଛ?
ମୁଁ ଏକଦମ ଠିକ କହୁଛି। ସିଏ ଚନ୍ଦ୍ରିକାର ଝିଅ ବୋଲି ତମେ ଭୁଲି ଯାଅ। ମା ଠାରୁ ଝିଅ 10 ଗୁଣା। ମିଛଟାରେ ଏ ଘରେ ଗୋଟେ ନାଟକ ଲଗେଇଛନ୍ତି।
ବାସ୍ ଭୈରବୀ, ବାସ୍, ଏ ବେକାର କଥାବାର୍ତ୍ତା ବନ୍ଦ କର। ଭୈରବୀ, ଯଦି ଡକ୍ଟର କହିଛନ୍ତି ସେ ସିରିୟସ୍ ବୋଲି, ତମେ ଏମିତି କଥା କେମିତି କହିପାରୁଛ? କହିବାର ଗୋଟେ ସୀମା ଅଛି ଭୈରବୀ। ତମେ ତମ ସୀମା ଟପନି। ଆଉ ଯଦି ତମ କଥା ମାନି ମାୟାକୁ ଆମେ ହସ୍ପିଟାଲ ନ ନେଉ, ତାର କି ତା ପିଲାର ଯଦି କିଛି ହେଇଯାଏ, ତାହେଲେ ସେଥିପାଇଁ ଦାୟୀ କିଏ ରହିବ? ତମେ? This is too much Bhairavi. ରାଗ ଅଭିମାନ କଥା ଅଲଗା, କିନ୍ତୁ କାହାର ଲାଇଫକୁ ନେଇକି ଏମିତି ଖେଳ ଜମା ଖେଳିବନି, ଓକେ? ଆଉ ହଁ, ଗୋଟେ କଥା ମନେ ରଖ, ଏସବୁ କଥାରେ ଚନ୍ଦ୍ରିକାକୁ ତମେ ଯୋଡ଼ିବା ପାଇଁ ଜମା ଚେଷ୍ଟା କରିବନି। ଅଭି, ଆଉ ମୋ ସାଙ୍ଗେ।
ଆମେ ଘରେ ପହଞ୍ଚିଗଲେ ଆଦି।
ଭକ୍ତି, ମୋର ମୋଟେ ସାହସ ହଉନି। ମୁଁ ଏ ଖବର ମାୟାଙ୍କୁ କେମିତି ଶୁଣେଇବି, ଘର ଲୋକଙ୍କୁ କେମିତି କହିବି?
କହିବାକୁ ତ ହବ ଆଦି, ତା ଛଡ଼ା ଆମ ପାଖରେ ଅନ୍ୟ କୌଣସି ରାସ୍ତା ବି ନାହିଁ।
କିନ୍ତୁ ଭକ୍ତି, ମୁଁ ଏମିତିଆ କଥା ଥଟ୍ଟା ମଜାରେ ବି କହିବିନି। ମତେ ତ ଏ ଯାଏ ବିଶ୍ୱାସ ହଉନି ଯେ ରାଜୁ ଏ ଦୁନିଆରେ ନାହିଁ।
ଧୀରେ ବେଟା, ଧୀରେ।
ରାଜୁ ଆସିଗଲେ।
ରହ ବେଟା, ରହ, ରହ ବେଟା, ରହ, ଧୀରେ ବେଟା।
ରାଜୁ ଆସୁଛନ୍ତି, ମତେ ଦେଖା କରିବାକୁ ଦିଅ ନା।
ରହ ବେଟା, ରହ।
ମାମା, ମୁଁ ତାଙ୍କୁ ପଚାରିବି, ମୁଁ ତାଙ୍କୁ ପଚାରିବି। ଏତେ ସମୟ ମୁଁ ଛାଡ଼ିକି ସେ କୁଆଡ଼େ ଯାଇଥିଲେ? ମାମା, ଛାଡ଼, ମୁଁ ପଚାରିବି।
ମାୟା, ତୁ ଚାଲି ପାରୁନୁ, ରହ ବେଟା, ମୁଁ ଦେଖୁଛି, ରହ, ତୁ ରହ, ମୁଁ ଦେଖୁଛି।
ଆପଣ ରୁହନ୍ତୁ, ମୁଁ ଦେଖୁଛି।
ଭକ୍ତି, ରାଜୁ କାହାନ୍ତି?
ଆଦି, ଆଦି, ଆରେ ତମମାନେ ପରା ରାଜୁ ଖୋଜିବା ପାଇଁ ଯାଇଥିଲ, ରାଜୁ କାଇଁ? କୋଉଠି ସେ? ଆରେ ପଚାରୁଛି ପରା।
ଏମିତି ଛିଡ଼ା ହେଇ କଣ ଦେଖୁଛ? କୁହ ନା, ରାଜୁ କାହାନ୍ତି?
ଆକ୍ଚୁଆଲି ମାୟା, କଥା କ'ଣ କି ରାଜୁ,
ହଁ,
ଆମ ରାଜୁ, ମୋ ରାଜୁ।
ଆଗକୁ ତ କିଛି କୁହ ଆଦି। ଏମିତି ରାଜୁ ରାଜୁ ହେଲେ ମୁଁ କଣ ବୁଝିବି? କାହାନ୍ତି ରାଜୁ?
ହଁ ବେଟା, ତମର ଏମିତି ଚୁପ୍ ରହିବା ଦ୍ୱାରା ଆମ ମନରେ ସନ୍ଦେହ ସୃଷ୍ଟି ହେଉଛି। ରାଜୁ ଠିକ ଅଛନ୍ତି ନା? ମାନେ ତାଙ୍କର କିଛି ହେଇନି ତ?
ହଁ ଭାଇ, ତୁ କିଛି କହୁନୁ କ'ଣ ପାଇଁ? ରାଜୁ କୋଉଠି ଅଛି?
ମୁଁ କହୁଛି, ସତ କଥା ହେଲା ଆଦି ଆଉ ମୁଁ ଗୋଟେ ନିଷ୍ପତ୍ତି ନେଇଛୁ ମାୟା।
କି ନିଷ୍ପତ୍ତି?
ଆଦି ମାୟାଙ୍କ ପିଲାକୁ ନିଜ ପିଲା ଭାବିକି ବଡ଼ କରିବେ।
କଣ କହୁଛି ଇଏ? ତୋ ମୁଣ୍ଡ ଠିକ ନାହିଁ? ମୋ ପିଲା ଅନାଥ ନୁହେଁ ଯେ ଆଦି ତାକୁ ବଡ଼ କରିବେ। କଣ କହୁଛୁ ତୁ? ମୁଁ ଅଛି ନା ତା ମା, ଆଉ ରାଜୁ ଭଳିଆ ପାପା ବି ତ ଅଛନ୍ତି ନା, ସିଏ ତାକୁ ବଡ଼ କରିବେ। ତାହେଲେ ଆଦି କାହିଁ କରିବେ? କାହିଁ କରିବେ?
କାହିଁକି ନା ରାଜୁ ଏସବୁ କରିପାରିବେନି। ସେ ଖାଲି ଭଗବାନଙ୍କ ପାଖରେ ବସି ତାଙ୍କ ପିଲାର ଖୁସି ମାଗିପାରିବେ।
ଭକ୍ତି, କଣ କହୁଛୁ ତୁ? ଭଗବାନଙ୍କ ପାଖରେ ବସିବେ ମାନେ? ଭକ୍ତି, ମାନେ କଣ?
ତାମାନେ ରାଜୁ।
ମାୟା, ମାୟା, କଣ ହେଲା ମାୟା? ମାୟା, ମାୟା, ମାୟା ବେଟା, ଆଖି ଖୋଲ ବେଟା। ମାୟା, ମାୟା, ଆଖି ଖୋଲ। ମାୟା, ଚାହା ବେଟା। ମାୟା ବେଟା, ମାୟା ବେଟା, ଆଖି ଖୋଲ ବେଟା। ବେଟା, ମତେ ଚାହା ବେଟା। ମାୟା, ମାୟା, କଣ ହେଲା ବେଟା?
ମାୟା, ଆଖି ଖୋଲ। ମାୟା,
ମାୟା ବେଟା, ବେଟା, ଆଖି ଖୋଲ ବେଟା। ବେଟା, ମତେ ଚାହା ବେଟା। Oh my God! ବେଟା, ମାୟାର କଣ ହେଲା? ମୋ ଝିଅର କଣ ହେଲା? ମାୟା ବେଟା, ଉଠ ନା ବେଟା। ବେଟା, ମୋ ସହିତ କଥା କହ ବେଟା। ମାୟା।
ବାପା, ଏବେ ଆମେ କ'ଣ କରିବା?
ଆରେ, ମୋ ମୁଣ୍ଡ ତ କିଛି କାମ କରୁନି, ମୁଁ ତତେ କ'ଣ କହିବି?
ହବ ହବ, ପ୍ଲିଜ ମାୟାକୁ ଶୀଘ୍ର ହସ୍ପିଟାଲ ନେଇ ଚାଲ, ପ୍ଲିଜ।
I am sorry, ଆପଣ ଏଇଠି ରୁହନ୍ତୁ,
ଡକ୍ଟର, ମୋ ମାୟାର କିଛି ହବନି ନା? ପିଲାର କିଛି ହେଇନଥିବ ନା?
ମୋତେ ଆଗ ଚେକ୍ କରିବାକୁ ଦିଅନ୍ତୁ।
ଡକ୍ଟର, କିଛି ବି ହେଇଯାଉ, ଯେତେ ଟଙ୍କା ଖର୍ଚ୍ଚ ହଉଛି ହଉ, ମାୟାର ଆଉ ତା ପିଲାର ଯେମିତି କିଛି ବି ନ ହୁଏ। ପ୍ଲିଜ ଡକ୍ଟର, ପ୍ଲିଜ, ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ, ପ୍ଲିଜ।
ଆମେ ସବୁ ପ୍ରକାର ଚେଷ୍ଟା କରିବୁ ମ୍ୟାଡ଼ାମ୍, ଆପଣ ଭଗବାନଙ୍କ ଉପରେ ଭରସା ରଖନ୍ତୁ।
ହେ ଭଗବାନ, ମୋ ପିଲାକୁ ବଞ୍ଚେଇ ଦିଅ। ପିଲାଟା ପାଇଁ ସେ କେତେ ଖୁସିରେ ଥିଲା, କେଜାଣି ତାକୁ କାହା ନଜର ଲାଗିଗଲା। ଆଦି ବେଟା, ଆଦି ବେଟା, ଏସବୁ କଣ ହେଇଗଲା? କାହିଁକି ହେଲା?
ଗଡ୍ ନୋଜ୍ କ'ଣ ପାଇଁ ହଠାତ୍ ଏତେ ଗୁଡ଼ାଏ ଦୁଃଖ ଏକା ସାଙ୍ଗରେ ଚାଲି ଆସିଲା। ରାଜୁର ଚାଲିଯିବାଟା ହିଁ ମାୟାଙ୍କ ପାଇଁ ସବୁଠୁ ବଡ଼ ସକ୍ ହେଇଗଲା।
ମୁଁ ତ ଏବେ ବି ବିଶ୍ୱାସ କରିପାରୁନି, ରାଜୁର
କେମିତି କ'ଣ ହେଇପାରିବ? ସେ ଆମକୁ ଛାଡ଼ି କେମିତି ଯାଇପାରିବ? ମୋ ମନ କହୁଛି ରାଜୁର କିଛି ହେଇନି, ଆମ ପାଖକୁ ସେ ନିଶ୍ଚୟ ଫେରିବ।
ଭଗବାନ କରନ୍ତୁ ବେଟା, ତମ କଥା ସତ ହଉ, ସତ ହଉ। ହେଲେ ମାୟା ପାଇଁ ମୋର ବହୁତ ଚିନ୍ତା ହଉଛି। ଏବେ ତ ସେ ଜୀବନ କଣ ଦେଖିନି, ସଂସାର କଣ ଜାଣିନି। ଏଇ ବୟସରେ ଭଗବାନ ଯଦି ତାର କିଛି କ୍ଷତି କରନ୍ତି ତାହେଲେ?
ନୋ ଆଣ୍ଟି, କିଛି ହବନି ମାୟାଙ୍କର, କାହିଁକି ନା ମାୟାଙ୍କ ପାଖରେ ଆମ ରାଜୁର ସ୍ମୃତି ଅଛି। ତାଙ୍କ ପିଲା ହିଁ ତ ଆମକୁ ରାଜୁକୁ ମନେ ପକେଇବାର ମାଧ୍ୟମ ହବ। ସୋ ନା ମାୟାଙ୍କର କିଛି ହବ ନା ସେ ପିଲାର କିଛି ହବ।